ସାର୍, ଆପଣ ଏକଦମ ଠିକ୍ କଥା କହିଛନ୍ତି। ଏ କେସ୍କୁ ଇନଭେଷ୍ଟିଗେଟ୍ କରିବା ପାଇଁ ଜଣେ ସ୍ପେଶିଆଲ ଇନଭେଷ୍ଟିଗେଟିଂ ଅଫିସର ନିହାତି ଦରକାର। ଆଉ ସେ ଇନଭେଷ୍ଟିଗେଟିଂ ଅଫିସର ପଲ୍ଲବୀର ସିନିୟର, ମାନେ ସେଇ ଥାନାର ଆଇଆଇସି ବିପିନ ବର୍ମା ହେଇନଥିବା ଦରକାର।
ସାର୍, ଆପଣ?
ମୁଁ ଏକା ନୁହଁ, ମୋ ସହିତ ମୋ ଆଡଭୋକେଟ୍ ମିଷ୍ଟର ଦାସ ମଧ୍ୟ ଆସିଛନ୍ତି। Mister Das, please come in.
ଓ, ଆପଣ ଫୁଲ୍ ପ୍ରିପେୟାର ଆସିଛନ୍ତି ତାହେଲେ।
ଅଫିସର, ମଇଦାନକୁ ଓହ୍ଲାଇବା ମାନେ ଫୁଲ୍ ପ୍ରିପେୟାର ହେଇକି ତ ଆସିବାକୁ ପଡ଼ିବ ନା? ହଁ, ଆଉ ଆପଣମାନେ ବାଧ୍ୟ କରିଦେଲେ ମୋତେ ସାମ୍ନାକୁ ଆସିବା ପାଇଁ। ଏନିୱେ, ମୁଁ ଏ ବିଷୟରେ ସିଏମ୍ ଅଫିସ ସହିତ କଥା ହେଇସାରିଛି। ଆଉ ଏ କେସ୍କୁ ଇନଭେଷ୍ଟିଗେଟ୍ କରିବା ପାଇଁ ଜଣେ ନୂଆ ଡ୍ୟାରିଂ ଅଫିସର ଆସୁଛନ୍ତି, ଆଉ ଯାହାଙ୍କର କୌଣସି ଟ୍ରାକ୍ ରେକର୍ଡ ନାହିଁ। ପଲ୍ଲବୀଟା, ରିଲାକ୍ସ, ମୁଁ ଅଛି ନା, ସବୁ ଠିକ୍ ହେଇଯିବ। Yes officer.
ଏବେ ଆଦର୍ଶଙ୍କ କେସ୍ ଇନଭେଷ୍ଟିଗେସନ ପାଇଁ ନୂଆ ଅଫିସର ଆସିବେ। ଜଣା ନାହିଁ ସେ ନୂଆ ଅଫିସର କେମିତି ହେଇଥିବେ, ଆଉ ସିଏ ଆଦର୍ଶକୁ ନ୍ୟାୟ ଦେଇପାରିବେ କି ନାହିଁ କେଜାଣି।
Thank you sir. ଆପଣଙ୍କ ଆଶୀର୍ବାଦ ମୋ ଉପରେ ଏମିତି ସବୁବେଳେ ରହିଥାଉ।
ଆରେ ଏମଏଲଏ ଭୈରବ ଭରଦ୍ୱାଜ ଯାହା ମୁଣ୍ଡରେ ହାତ ରଖେ ତାର 14 ପୁରୁଷକୁ ଉଧାରି ଦିଏ। ତମେ ଖାଲି ପଲ୍ଲବୀ କି ଏ କେସ୍ରୁ ଦୂରେଇକି ରଖ ବାସ୍। ଆଉ ଆଦର୍ଶ ମହାପାତ୍ର ବିରୁଦ୍ଧରେ ଏମିତି ଚାର୍ଜସିଟ୍ ତିଆରି କର ଯେମିତି ସେ ସାରା ଜୀବନ ଜେଲ ଭିତରୁ ବାହାରକୁ ଆସିପାରିବନି। ଆଉ ବାକି ସବୁ ଛାଡ଼ିଦିଅ ମୋ ଉପରେ, ମୁଁ ବୁଝିବି।
ମିଷ୍ଟର ଆଦର୍ଶ ମହାପାତ୍ର, ତମକୁ ଲାଗୁଛି ତମେ ବଡ଼ ବାପାର ସନ୍ତାନ, ମର୍ଡର କରି ମଧ୍ୟ ଏଠୁ ଖୁବ୍ ସହଜରେ ଖସିଯିବ।
ମୁଁ ମର୍ଡର କରିନି।
ହଁ, ସେ କଥା ଇନଭେଷ୍ଟିଗେସନ ପରେ ଜଣାପଡ଼ିଯିବ। And for your kind information Mister Adarsh Mohapatra, ମୁଁ ଏ କେସ୍କୁ ପର୍ସନାଲି ଇନଭେଷ୍ଟିଗେଟ୍ କରିବି। I mean, ମୁଁ ଏ କେସ୍ର ଇନଭେଷ୍ଟିଗେଟିଂ ଅଫିସର। ଏ କଥା ଯେମିତି ତମେ ଭୁଲି ନଯିବ। ତମମାନଙ୍କର ଏତେ ସାହସ, ତମେ ଏମଏଲଏ ଭୈରବ ଭରଦ୍ୱାଜ ଭଳି ଜଣେ ଭଦ୍ର ଆଉ ନୀତିବାନ ପଲିଟିକାଲ ଲିଡର ଉପରେ ଆରୋପ ଲଗାଉଛ। ଭାବିଛ ଧନ ବଳରେ ତମେମାନେ ଯାହା ପାରିବ ତାହା କରିଦେଇପାରିବ ମିଷ୍ଟର ଆଦର୍ଶ ମହାପାତ୍ର। କିନ୍ତୁ ମନେ ରଖ, ଆଇନର ସୁରକ୍ଷା ପାଇଁ ମୋ ଭଳି ଜଣେ ସଚୋଟ ଅଫିସର ଏବେ ବି ବଞ୍ଚିଛି।
ଇନ୍ସପେକ୍ଟର ମିଷ୍ଟର ବର୍ମା, ଆପଣ ତାଙ୍କ ସହିତ ଏଭଳି ଲାଙ୍ଗୁଏଜରେ କଥା ହେଇପାରିବେନି। He is only suspected. କେବଳ ସନ୍ଦେହରେ ତାଙ୍କୁ ଲକଅପ୍ ଭିତରେ ରଖାଯାଇଛି। ଆଣ୍ଡ ଯେଉଁ ପର୍ଯ୍ୟନ୍ତ ତାଙ୍କ ଅପରାଧ ପ୍ରମାଣିତ ନ ହେଇଛି, ସେ ପର୍ଯ୍ୟନ୍ତ ଆପଣ ତାଙ୍କ ସହିତ କ୍ରିମିନାଲ ଭଳି ଟ୍ରିଟ୍ କରିପାରିବେ ନାହିଁ।
ମ୍ୟାଡ଼ାମ୍, ଆପଣ ହେଡ଼କ୍ୱାର୍ଟର ଯାଇଥିଲେ, କ'ଣ ସବୁ ହେଲା ସେଠି?
ବହୁତ ଆଶା ନେଇକି ମୁଁ ସେଠିକି ଯାଇଥିଲି ଚିତ୍ତ ଅଙ୍କଲ, କିନ୍ତୁ ମୋର ଦୁର୍ଭାଗ୍ୟ ଯେ ଆଦର୍ଶଙ୍କର କେସ୍ ମୋତେ ଦିଆଗଲାନି।
ଆଉ
ହେଡ଼କ୍ୱାର୍ଟର ଅଫିସର କହିଲେ it's a conflict of interest. କେହି ଜଣେ ନୂଆ ଅଫିସର ଏବେ ଆସୁଛନ୍ତି କେସ୍ ଇନଭେଷ୍ଟିଗେସନ କରିବା ପାଇଁ। ଜଣା ନାହିଁ ସେ ନୂଆ ଅଫିସର କେମିତି ହେଇଥିବେ କେଜାଣି।
ସେ ଆଦର୍ଶଙ୍କ କେସ୍କୁ କ'ଣ ଇନଭେଷ୍ଟିଗେସନ କରିବେ? ଆଉ ଦୁର୍ଭାଗ୍ୟକୁ ସିଏ ଯଦି ଏମଏଲଏର ଲୋକ ହେଇଥିବେ, ତାହେଲେ ଏ ଦଶାରୁ ସେ ଦଶା ବଳେଇଯିବ। ଅଙ୍କଲ, ମୁଁ ତ ବୁଝିପାରୁନି ମୁଁ କାହା ଉପରେ ଭରସା କରିବା ଉଚିତ, କାହା ଉପରେ ଭରସା କରିବା ଉଚିତ ନୁହେଁ।
ଆପଣ ତାଙ୍କୁ ହିଁ ଭରସା କରନ୍ତୁ ମ୍ୟାଡ଼ାମ୍, ତାଙ୍କୁ ହିଁ ବିଶ୍ୱାସ କରନ୍ତୁ। ସତ୍ୟ, ଧର୍ମ, ନ୍ୟାୟର ପତାକା ଯିଏ ଉଡ଼ଉଛି ସେଇ ଭଗବାନଙ୍କ ଉପରେ। ଦିନେ ନା ଦିନେ ନିଶ୍ଚୟ ସିଏ କିଛି ଚମତ୍କାର କରିବେ।
ଏ, ମୋ ନାଁ ଆଇଆଇସି ମିଷ୍ଟର ବିପିନ ବର୍ମା। ମୋ ମୁହଁରେ ଏମିତି କଥାବାର୍ତ୍ତା କରିବାକୁ ତୋର ସାହସ ହେଲା କେମିତି? Who are you?
Phone ଉଠାନ୍ତୁ ମିଷ୍ଟର ବର୍ମା ସାହେବ, ହୁଏତ ଏଇଥିରୁ ଜାଣିପାରିବେ ମୁଁ କିଏ।
Hello.
Inspector mister Verma, capital ଥାନାରୁ ଆପଣଙ୍କୁ ଅନ୍ୟ ଗୋଟେ ସହରକୁ ଟ୍ରାନ୍ସଫର କରିଦିଆଯାଇଛି। ଆପଣଙ୍କ ଜାଗାରେ ସେଠି ଜଣେ ନୂଆ ଇନଭେଷ୍ଟିଗେଟିଂ ଅଫିସରଙ୍କୁ ପଠାଯାଇଛି। ଆପଣଙ୍କ ଟ୍ରାନ୍ସଫର ଅର୍ଡ଼ର ଆପଣଙ୍କୁ ମେଲରେ ପଠାଇ ଦିଆଯାଇଛି। ଅର୍ଡ଼ରର ଫିଜିକାଲ କପି ସନ୍ଧ୍ୟା ସୁଦ୍ଧା ଆପଣଙ୍କୁ ମିଳିଯିବ।
କ'ଣ ହେଲା, ଖବର ମିଳିଗଲା? ମୁଁ ହିଁ ହେଉଛି ସେଇ ନୂଆ ଇନଭେଷ୍ଟିଗେଟିଂ ଅଫିସର, ଯାହାକୁ ମିଷ୍ଟର ଆଦର୍ଶ ମହାପାତ୍ରଙ୍କର କେସ୍ ହ୍ୟାଣ୍ଡେଲ୍ କରିବାକୁ ଦିଆଯାଇଛି। ଆଣ୍ଡ ମୁଁ ଆଜି ହିଁ ମିଷ୍ଟର ମହାପାତ୍ରଙ୍କର କେସ୍ ଚାର୍ଜ ଆପଣଙ୍କ ଠାରୁ ନେବା ପାଇଁ ଅର୍ଡ଼ର ଅଛି। ଆଉ ହଁ, ମିସେସ୍ ପଲ୍ଲବୀ ମହାପାତ୍ର ଆଉ କନଷ୍ଟେବଲ ଚିତ୍ତ ଏବେଠୁ ଏଇ ମୁହୂର୍ତ୍ତରୁ ମୋ ଅଣ୍ଡରରେ କାମ କରିବେ। Is that clear?
Okay.
Now please come and give me the case file.
ଆପଣ?
Yes, ଆଜିଠୁ ଆଦର୍ଶଙ୍କର ନୂଆ ଇନଭେଷ୍ଟିଗେଟିଂ ଅଫିସର ମୁଁ, IPS Sanjeev Samal.
IPS Sanjeev Samal, ତାମାନେ ଆପଣ?
ୟେସ୍, ସିଏମ୍ଙ୍କ ଅଫିସରୁ ସିଧା ଅର୍ଡ଼ର, ମୋର ଏଇଠି ଆପଏଣ୍ଟମେଣ୍ଟ ହେଇଛି। ଯେ ପର୍ଯ୍ୟନ୍ତ ଆଦର୍ଶଙ୍କର କେସ୍ ସଲ୍ଭ ନ ହେଇଛି, ସେ ପର୍ଯ୍ୟନ୍ତ ମୁଁ ଏଇଠି ରହିବି, ଏଇ ଥାନାରେ।
ସାର୍।
ସାର୍।
ସାର୍, ଦେଖିଲେ ତ, ମ୍ୟାଡ଼ାମଙ୍କ ଘରେ ଯେତେବେଳେ ଆପଣଙ୍କ ସହିତ ମୋର ଦେଖା ହେଇଥିଲା, ମୁଁ କହିଥିଲି ନା ଆପଣ ଦିନେ ନା ଦିନେ IPS ହେଇ ମୋ ସାମ୍ନାକୁ ଆସିବେ। ଏବେ ଦେଖନ୍ତୁ, ମୋ କଥା ସତ ହେଲା ନା?
ହଁ, ଆପଣଙ୍କ କଥା ସତ ହେଲା, କିନ୍ତୁ ଆପଣ ହୁଏତ ଜାଣିନାହାନ୍ତି, ଏସବୁ କେବଳ ପଲ୍ଲବୀଙ୍କ ପାଇଁ ସମ୍ଭବ ହେଇପାରିଛି। ମୁଁ ତ ଆଶା ଛାଡ଼ି ଦେଇଥିଲି, କିନ୍ତୁ ପଲ୍ଲବୀ ମୋତେ ବାର ବାର ଏନକରେଜ୍ କରିବାରୁ ଫୋର୍ଥ ଆଟେମ୍ପ୍ଟରେ ମୁଁ IPS clear କଲି। ଏ କିଛି ଦିନ ତଳେ ମୋର ଟ୍ରେନିଂ ସାରି ଆସିଛି ଆଉ ମୋର ପରଫର୍ମାନ୍ସ ଦେଖି ମୋତେ ଏଇଠି ସିଧା ଆପଏଣ୍ଟମେଣ୍ଟ ଦିଆଯାଇଛି। ଚିନ୍ତା କରନି ପଲ୍ଲବୀ, ଏବେ ମୁଁ ଆସିଗଲିଣି ନା, ଏବେ ସବୁ ଠିକ୍ ହେଇଯିବ। ଆଦର୍ଶକୁ ମୁଁ ନିଶ୍ଚୟ ନ୍ୟାୟ ଦେବି। ମୋ ପାଇଁ ମୋ କ୍ୟାରିୟରର ସବୁଠୁ ବଡ଼ ଆଉ ପ୍ରେଷ୍ଟିଜିୟସ୍ କେସ୍ ଇଏ। ଏ କେସ୍ ତ ମୋତେ ସକ୍ସେସଫୁଲି ସଲ୍ଭ କରିବାକୁ ହିଁ ପଡ଼ିବ। ଆଣ୍ଡ you know, ଆଦର୍ଶଙ୍କ ଏଗେନଷ୍ଟରେ ଯାହା ସବୁ ଏଭିଡେନ୍ସ ମିଳିଛି ସେସବୁ ସର୍କମଷ୍ଟାନ୍ସିଆଲ। ତାଙ୍କ ଏଗେନଷ୍ଟରେ ସେମିତି କୌଣସି ବି ଷ୍ଟ୍ରଙ୍ଗ ପ୍ରୁଫ୍ ନାହିଁ। ମୁଁ ବହୁତ ପରିଶ୍ରମ କରି ଏ କେସ୍ ଷ୍ଟଡି କରିଛି ପଲ୍ଲବୀ। ବାସ୍, ଏବେଠୁ ମୁଁ ଏ କେସ୍ ସଲ୍ଭ କରିବାରେ ଲାଗି ପଡ଼ିଲି ବୋଲି ଭାବିନିଅ। ଆଣ୍ଡ ଖୁବ୍ ଶୀଘ୍ର ଆଦର୍ଶ ଇନୋସେଣ୍ଟ ପ୍ରୁଫ୍ ହେଇ ଘରକୁ ଫେରିବେ, and it's my promise.
Sir, ଆପଣଙ୍କର ଏଠି ନୂଆ ପୋଷ୍ଟିଂ ହେବା କଥା ଆଦର୍ଶ ଜାଣିଛନ୍ତି?
ନା, ମୁଁ ତାଙ୍କୁ ଏପର୍ଯ୍ୟନ୍ତ ବି କହିନି।
ମୋ ଡ୍ୟୁଟି ଏଠୁ ଶେଷ ହେଇଗଲା ଚିତ୍ତ। ଜଣା ନାହିଁ ମୋ ପରେ ଏ ଥାନାରେ କି କି ତାମସା ସବୁ ହେବ। ଏନିୱେ, ମୁଁ ଏବେ ଆସୁଛି।
Thank you sir, ଆପଣଙ୍କର ସପୋର୍ଟ ପାଇଁ। ଆପଣଙ୍କ ପାଖରୁ ମୋତେ ବହୁତ କଥା ଶିଖିବାକୁ ମିଳିଛି।
କେବଳ କଥାରେ କହିଦେଲେ ହେବନି ମ୍ୟାଡ଼ାମ୍, ଯାହା ସବୁ ଶିଖିଛନ୍ତି ସେସବୁ କାମରେ ଦେଖାଇବା ଦରକାର। ଆଶା କରୁଛି ମୁଁ ଏଠୁ ଯିବା ପରେ ତମେ ନିଶ୍ଚୟ ସବୁ ଭଲ କାମ କରିବ, ଯେଉଁଥିପାଇଁ ତମ ଲାଗି ମୋତେ ଆଉ ପଶ୍ଚାତାପ କରିବାକୁ ପଡ଼ିବନି।
କିନ୍ତୁ ଏପର୍ଯ୍ୟନ୍ତ ପଲ୍ଲବୀ ସେଭଳି ତ କିଛି କାମ କରିନାହାନ୍ତି।
ଆପଣ ପଶ୍ଚାତାପ କରନ୍ତୁ କି ନ କରନ୍ତୁ ସାର୍, ମ୍ୟାଡ଼ାମଙ୍କ ପାଇଁ କିନ୍ତୁ ଆଜି ସମସ୍ତେ ଗର୍ବ ଅନୁଭବ କରୁଛନ୍ତି। ସହରରେ ମହିଳାମାନେ, ସ୍କୁଲରେ ପିଲାମାନେ, ଗରିବ ଜନତା ସମସ୍ତେ ଆଜି ମ୍ୟାଡ଼ାମଙ୍କ ପାଇଁ ଜୟ ଜୟକାର ଗାନ କରୁଛନ୍ତି। ମୋତେ ତ ଲାଗୁଛି ଏଠୁ ଆପଣ ଟ୍ରାନ୍ସଫର ହେଇଗଲା ପରେ ଆପଣ ନିଶ୍ଚୟ ବହୁତ ପଶ୍ଚାତାପ ଅନୁଭବ କରିବେ।
ଆସ ପଲ୍ଲବୀ, ଆଦର୍ଶଙ୍କ ସହିତ ଦେଖାଇ ଆସିବା।
ସାର୍। ଆଦର୍ଶ, ଆମ ପୋଲିସ ଷ୍ଟେସନକୁ ଜଣେ ନୂଆ ଅଫିସର ଆସିଛନ୍ତି। ଆଗରୁ ଯେଉଁ ଆଇଆଇସି ସାର୍ ଥିଲେ ତାଙ୍କୁ ଟ୍ରାନ୍ସଫର କରିଦିଆଯାଇଛି।
କ'ଣ ହେଲା? ସତରେ?
ହଁ।
କିଏ ନୂଆ ଅଫିସର ଆସିଛନ୍ତି? ପୁଣି ହଠାତ୍ ଏସବୁ କେମିତି?
ତମେ ସବୁ ଜାଣିପାରିବ ଆଦର୍ଶ। ଏବେ ସେ ନୂଆ ଅଫିସର ତମର କେସ୍ ହ୍ୟାଣ୍ଡେଲ କରିବେ, ଆଉ ସେ ଏବେ ତମ ସହିତ ଦେଖା ହେବାକୁ ଚାହୁଁଛନ୍ତି।
ମୋ ସହିତ? କିନ୍ତୁ କାହିଁକି?
ମୁଁ କହିଲି ନା, ତମେ ସବୁ ଜାଣିପାରିବ। ପ୍ରଥମେ ତମେ ତାଙ୍କ ସହିତ ଦେଖା ତ ହୁଅ।
ପଲ୍ଲବୀ, you mean Sanjeev ସେଇ ନୂଆ ଅଫିସର?
ହୁଁ।
ତା ମାନେ ତମେ ଆ ଭିତରେ ଆଇପିଏସ୍ କ୍ଲିୟର କରିଦେଲଣି? କେତେବେଳେ, ପୁଣି ଏଠି କେମିତି?
ଆରେ ଚିଲ୍ ଚିଲ୍, ଏକା ସାଙ୍ଗରେ ଏତେ ଗୁଡ଼େ ପ୍ରଶ୍ନ। ଆକ୍ଚୁଆଲି ଫୋର୍ଥ ଆଟେମ୍ପ୍ଟରେ ମୁଁ ଆଇପିଏସ୍ କ୍ଲିୟର କଲି, ଆଉ ଏ ସବୁର କ୍ରେଡ଼ିଟ୍ ତମ ୱାଇଫ୍ ଆଦର୍ଶ, କାରଣ ସେ ହିଁ ମୋତେ ଏନକରେଜ୍ କରେଇଥିଲେ, ଯେଉଁଥିପାଇଁ ତାଙ୍କ କଥା ମାନି ମୁଁ ଫୋର୍ଥ ଆଟେମ୍ପ୍ଟ ନେଇଥିଲି। ଆଣ୍ଡ ସି, ଏବେ ସକ୍ସେସ୍ ମୋ ହାତ ମୁଠାରେ।
କଂଗ୍ରାଚୁଲେସନ୍ ସଞ୍ଜୀବ, ମୋତେ ତମ ପାଇଁ ବହୁତ ଖୁସି ଲାଗୁଛି।
ତାପରେ ମୁଁ ସିଧା ଆସି ଏଠି କେମିତି ପହଞ୍ଚିଲି ତାର ଉତ୍ତର ତମକୁ ପଲ୍ଲବୀ ଦେବେ।
ପଲ୍ଲବୀ?
ହଁ ଆଦର୍ଶ, ଏସବୁ ବାବାଙ୍କ ପାଇଁ ପସିବଲ୍ ହେଇଛି। ସେ ସିଏମ୍ଙ୍କ ସହିତ କ'ଣ କଥା ହେଇଛନ୍ତି ସେ କଥା ତ ମୁଁ ଜାଣିନି, କିନ୍ତୁ ସିଧା ସିଏମ୍ଙ୍କ ଅଫିସରୁ ସଞ୍ଜୀବକୁ ଏଠି ଆପଏଣ୍ଟମେଣ୍ଟ ମିଳିଛି।
ଓ, ତ ଏବେ ତାହେଲେ ମୋ କେସ୍ ତମେ ହ୍ୟାଣ୍ଡେଲ୍ କରିବ?
ହଁ, ତମେ କିନ୍ତୁ ଚିନ୍ତା କରନି ଆଦର୍ଶ, ସ୍ୱୟଂ ଭଗବାନ ବି ଯଦି ଆସି କହିବେ ତମେ ମଣିଷ ମାରିଛ, ତାହେଲେ ବି ମୁଁ ଏକଥାକୁ ବିଶ୍ୱାସ କରିବିନି। ତାପରେ ସେକେଣ୍ଡ କଥା ହେଲା, ମୁଁ ତମ ଫାଇଲକୁ ପୁରା ପଢ଼ି ସାରିଛି, ଏକଦମ ପ୍ରିପେୟାର ହେଇ ଆସିଛି ମୁଁ। ଆଜିଠୁ, ଏବେଠୁ ଆଉ ଏଇ ମୁହୂର୍ତ୍ତରୁ ମୁଁ ତମ କେସ୍ ଉପରେ କାମ କରିବା ଆରମ୍ଭ କରିଦେବି।
ସଞ୍ଜୀବ, ଯେହେତୁ ତମେ ମୋ ଇନଭେଷ୍ଟିଗେଟିଂ ଅଫିସର ଆଣ୍ଡ ତମେ ମୋତେ ଏବେ କହିଲ ଯେ ତମେ ମୋ କେସ୍ ହ୍ୟାଣ୍ଡେଲ୍ କରିବ, ତ କାଇଣ୍ଡଲି ମୋତେ ଗୋଟେ କଥା କ୍ଲିଅର୍ କରିବ କି?
ହଁ, ପଚାର।
ମୋ କେସ୍ ଫାଇଲ୍ ପଢ଼ି ସାରିଲା ପରେ ତମକୁ କ'ଣ ଲାଗୁଛି?
ଭେରି ଫ୍ରାଙ୍କଲି କହିବାକୁ ଗଲେ ତମ ଏଗେନଷ୍ଟରେ କିଛି ଷ୍ଟ୍ରଙ୍ଗ ଏଭିଡେନ୍ସ ନାହିଁ ଆଦର୍ଶ। ମୁଁ ଏ କେସ୍ ଅତି ସହଜରେ ସଲ୍ଭ କରି ଖୁବ୍ ଶୀଘ୍ର ତମକୁ ଏଠୁ ଫ୍ରି କରିଦେଇପାରିବି, because the case against you is very weak.
Hemant, ମୁଁ ଜାଣେ ଆଦର୍ଶ ମହାପାତ୍ର ନାଁରେ ଯୋଉ କେସ୍ ହେଇଛି ସେଥିରେ କିଛି ଷ୍ଟ୍ରଙ୍ଗ ଏଭିଡେନ୍ସ ନାହିଁ, କେସ୍ ବହୁତ ୱିକ୍, I no. ଆଉ ଏକଥା ବି ମୁଁ ଜାଣେ ଆଦର୍ଶ ଯେକୌଣସି ମୁହୂର୍ତ୍ତରେ ସେଠୁ ନିର୍ଦ୍ଦୋଷରେ ମୁକୁଳି ଯାଇପାରେ। ଯୋଉ ନୂଆ ଅଫିସର ଆସିଛି ଆଦର୍ଶ କେସ୍ର ଇନଭେଷ୍ଟିଗେସନ କରୁଛି, ତାକୁ ଡାଇରେକ୍ଟ ସିଏମ୍ ଅଫିସରୁ ଆପଏଣ୍ଟ କରାଯାଇଛି। ତାକୁ ତ ଆମେ ଘୁଷ ଦେଇପାରିବାନି, କାରଣ ତାର ଡାଇରେକ୍ଟ କଣ୍ଟାକ୍ଟ ହେଉଛି ସିଏମ୍ ସହିତ।
ଡାଡ୍, ସେ ନୂଆ ଅଫିସର କିଏ ଆପଣ ଜାଣିଛନ୍ତି? କିନ୍ତୁ ମୁଁ ତାକୁ ବହୁତ ଭଲ ଭାବେ ଜାଣିଛି ଡାଡ୍। ସେ ସଞ୍ଜୀବ ସାମଲ, ପଲ୍ଲବୀର IPS coach.
IPS coach?
ହଁ ଡାଡ୍, ତାରି ପାଖରୁ ସେ ପଲ୍ଲବୀ ମହାପାତ୍ର IPS exam ପାଇଁ କୋଚିଂ ନେଉଥିଲା। ଖାଲି ସେତିକି ନୁହଁ ସାର୍, ସଞ୍ଜୀବ ହେଉଛି ସେଇ ଲୋକ ଯାହା ସାହାଯ୍ୟରେ ପଲ୍ଲବୀ ମହାପାତ୍ର ପୋଲିସ ପାଖରୁ ଗୌରବକୁ ମୁକୁଳେଇ ଆଣିଥିଲା।
ଆଚ୍ଛା ହେମନ୍ତ, ଆରେ ଏତେ ସବୁ ଖବର ମତେ ଜଣା ନାହିଁ, ତମେ ଜାଣିଲ କେମିତି?
ସୁକାନ୍ତ, କମ୍ ଇନ୍। ଡାଡ୍, ଏଇ ସୁକାନ୍ତ ହିଁ ମତେ ଏସବୁ ଇନଫର୍ମେସନ ଦେଇଛି।
ବାह ଭାଇ ବାह, ବହୁତ ବଡ଼ ଇନଫର୍ମେସନ ଗୋଟେ ଦେଲ ହେମୁ। ଆରେ ତାକୁ ତା ପୁରସ୍କାରଟା ଦେଇଦିଅ।
ଆଜ୍ଞା ଡାଡ୍।
ସାର୍, ମୋତେ ପୁରସ୍କାର ଦରକାର ନାହିଁ, ମୋତେ କାମ ଦରକାର। ସାର୍, ମୋତେ ସସ୍ପେଣ୍ଡ କରାହେଇଛି। ସାର୍, ଯାହା କାମ ଦେବେ ଛୋଟ ମୋଟ କାମ ଆରାମରେ କରିଦେବି ସାର୍।
ଆରେ ଇଏ ତ ବହୁତ ଭଲ ହେଲା ହେମନ୍ତ, ସୁକାନ୍ତ କାମରେ ଲଗେଇଦିଅ।
ଆଜ୍ଞା।
ଶୁଣ, ଆଦର୍ଶର କେସ୍ କୋର୍ଟରେ ପହଞ୍ଚି ସେ କେସ୍ରୁ ମୁକୁଳିଲା ପର୍ଯ୍ୟନ୍ତ କିଛି ଦିନ ତ ସମୟ ଲାଗିବ। ସେଇ ସମୟ ଭିତରେ ଆଦର୍ଶ ଜେଲରୁ ମୁକୁଳିବା ପୂର୍ବରୁ ଆମେ ସେ ସ୍ୱାମୀ ସ୍ତ୍ରୀଙ୍କର ସମ୍ପର୍କ ଭାଙ୍ଗି ତାଙ୍କ ଫ୍ୟାମିଲି ଲାଇଫକୁ ଧ୍ୱଂସ କରିଦେବାର ଅଛି। ସୁକାନ୍ତ, ତୁ ଗୋଟେ କାମ କର, ବର୍ତ୍ତମାନଠୁ ସେ ସଞ୍ଜୀବ ଆଉ ପଲ୍ଲବୀ ଉପରେ ନଜର ରଖ। ସେମାନେ ଯୁଆଡ଼େ ଯାଉଛନ୍ତି, ଯାହା ବି କରୁଛନ୍ତି, ସବୁ ମୋମେଣ୍ଟର ଫଟୋ ଆଉ ଭିଡ଼ିଓ ମୋର ଦରକାର। ଆଉ ବାକି କାମ ମୁଁ କରିବି।
ସାର୍, ଏ କାମ ମୁଁ ବହୁତ ଖୁସିରେ କରିଦେବି ସାର୍। ପଲ୍ଲବୀ ମୋର ଚାକିରି ଲାଇଫ୍ ବି ବର୍ବାଦ କରିଦେଇଛି, ମୁଁ ବି ତା ଜୀବନକୁ ବର୍ବାଦ କରିଦେବି, ତାପରେ ମୋତେ ଖୁସି ଲାଗିବ।
ଯା, କାମରେ ଲାଗିଯା।
କିନ୍ତୁ ସାର୍, ପଲ୍ଲବୀ ଆଉ ସଞ୍ଜୀବଙ୍କ ଫଟୋ କ'ଣ ପାଇଁ? ଏସବୁ ଆପଣଙ୍କର କି କାମରେ ଲାଗିବ?
ଖୁବ୍ ଶୀଘ୍ର ଜାଣିପାରିବ ହେମନ୍ତ। ଆଦର୍ଶ ହୁଏତ ଆଇନ ଆଖିରୁ ମୁକୁଳି ଯାଇପାରେ, କିନ୍ତୁ ଆସିକି ଘରେ ପହଞ୍ଚିଲା ବେଳକୁ ଯୋଉ ବମଟା ଫୁଟିବ, ମହାପାତ୍ର ମେନସନର ମୂଳ ଦୁଆ ଦୋହଲିଯିବ।
ଆମକୁ ସେ ଏମଏଲଏ ଭୈରବ ଭରଦ୍ୱାଜର ପୁରା ଖାନଦାନକୁ ମୂଳରୁ ଭୁଷୁଡ଼େଇ ଦେବାକୁ ପଡ଼ିବ ଆଦର୍ଶ। ପାୱାର ଆଉ ପଲିଟିକ୍ସ ଦୁଇଟା ଯାକ ତା ହାତରେ ଥିବା ଯୋଗୁଁ ସେ ବହୁତ ପାପ କରିସାରିଲାଣି। ଏଣିକି ତା ପାପର ଅନ୍ତ ଘଟିବ। ତମେ ଚିନ୍ତା କରନି ଆଦର୍ଶ, ତମକୁ ଏଠୁ ମୁକୁଳେଇବା ପାଇଁ ମୋତେ ବେଶୀ ସମୟ ଲାଗିବ ନାହିଁ। ଆଉ ଏମିତିରେ ବି ତମର ଚାଲାକ, ଚତୁର ଆଉ ବୁଦ୍ଧିମତୀ ୱାଇଫ୍ ତ ମୋ ସାଙ୍ଗରେ ଅଛନ୍ତି ନା, ତେବେ ଏତେ ଚିନ୍ତା କାହିଁକି?
Thank you Sanjeev, ତମ କଥା ଶୁଣି ମୋତେ ଏବେ ଟିକେ ରିଲାକ୍ସ ଲାଗୁଛି।
Pallavi madam, Pallavi madam.
ଆରେ ବାବୁ, ଯାହା କହିବା କଥା ତମେ ମତେ କୁହ।
ନା, ମୁଁ କେବଳ ପଲ୍ଲବୀ ମ୍ୟାଡ଼ାମ ସହିତ ଦେଖା ହେବାକୁ ଚାହୁଁଛି। ତାଙ୍କ ସହିତ ଦେଖା ନ ହେବା ପର୍ଯ୍ୟନ୍ତ ଆମେ ଏଇଠୁ କୁଆଡ଼େ ଯିବୁନି।
ସାର୍।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।